ରୋହିତ ଶର୍ମାଙ୍କ ଆଉ ଏକ ବିଶ୍ୱ ରେକର୍ଡ ପଛରେ ରହିଗଲେ ଦକ୍ଷିଣ ଆଫ୍ରିକାର ଷ୍ଟାର ବ୍ୟାଟ୍ସମ୍ୟାନ୍ ଏବି ଡିଭିଲିୟର୍ସ। ଭାରତୀୟ ଅଧିନାୟକ ରୋହିତ ଶର୍ମା ବିଶ୍ୱକପ୍ 2023ରେ ଉତ୍କୃଷ୍ଟ ଫର୍ମରେ ଅଛନ୍ତି। ନେଦରଲାଣ୍ଡ ବିପକ୍ଷ ଶେଷ ଲିଗ୍ ମ୍ୟାଚ୍ରେ ଭାରତକୁ ବିସ୍ଫୋରକ ଆରମ୍ଭ ଦେଇଥିଲେ। ତେବେ ଏହି ଇନିଂସରେ ରୋହିତ ପ୍ରଥମ ଛକା ମାରିବା ମାତ୍ରେ ତାଙ୍କ ନାମରେ ଏକ ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍ତି। ଚଳିତ ବିଶ୍ୱକପରେ ରୋହିତ ଛକା ମାରିବାରେ କ୍ରିସ୍ ଗେଲଙ୍କୁ ପଛରେ ପକାଇଥିଲେ। ବର୍ତ୍ତମାନ ରୋହିତ ନେଦରଲାଣ୍ଡ ବିପକ୍ଷରେ ଆଉ ଏକ ଛକା ମାରି ଏବି ଡିଭିଲିୟର୍ସଙ୍କ ବିଶ୍ୱ ରେକର୍ଡ ଭାଙ୍ଗିଛନ୍ତି। ରୋହିତ ଶର୍ମା ବର୍ତ୍ତମାନ ଗୋଟିଏ ବର୍ଷରେ ସର୍ବାଧିକ ଛକା ମାରିଥିବା ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ଶେଷ ମ୍ୟାଚ୍ରେ ସେ କ୍ରିସ୍ ଗେଲଙ୍କୁ ଅତିକ୍ରମ କରି ଏବି ଡିଭିଲିୟର୍ସଙ୍କ ସମାନ କରିଥିଲେ। ବର୍ତ୍ତମାନ ଏହି ମ୍ୟାଚ୍ରେ ତାଙ୍କର ପ୍ରଥମ ଛକା ମାରି ଏବି ଡିଭିଲିୟର୍ସଙ୍କ ଠାରୁ ଆଗକୁ ଚାଲିଯାଇଥିଲେ। ମିଷ୍ଟର 360 ଡିଗ୍ରୀଙ୍କ 8 ବର୍ଷ ପୁରୁଣା ରେକର୍ଡ ଭାଙ୍ଗି ରୋହିତ ଏକ ନୂଆ ରେକର୍ଡ ସ୍ଥାପନ କରିଛନ୍ତି। ରୋହିତ ଶର୍ମା ଗୋଟିଏ ବର୍ଷରେ ବର୍ତ୍ତମାନ ପର୍ଯ୍ୟନ୍ତ ସର୍ବାଧିକ 59ଟି ଛକା ମାରିଥିବା ବେଳେ ଏବି ଡିଭିଲିୟର୍ସ 58ଟି ଛକା ସହ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଏହା ସହ କ୍ରିସ୍ ଗେଲ୍ 56ଟି ଛକା ସହ ତୃତୀୟ ସ୍ଥାନରେ ରହିଛନ୍ତି।